बड़ी खबर आपको बता।
ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ଆନନ୍ଦ ଚନ୍ଦ୍ର ଜେନା ପ୍ରତିମୂର୍ତ୍ତି ସ୍ଥାପନକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ। ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାଜ୍ୟ ଦଳିତ ନେତା ସୁଧୀର କୁମାର ମଲ୍ଲିକଙ୍କ ସଭାପତିତ୍ୱରେ ଆନନ୍ଦ ଚନ୍ଦ୍ର ଜେନା ପ୍ରତିମୂର୍ତ୍ତି ସ୍ଥାପନକୁ ନେଇ ଏକ ବିଶାଳ ଗଣଧାରଣା ଅନୁଷ୍ଠିତ ହୋଇଥିଲା। ଏହି ଗଣଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କାର୍ଯ୍ୟକ୍ରମରେ ରାଜ୍ୟ ବୌଦ୍ଧ ମହାସଭାର କେନ୍ଦ୍ରାପଡ଼ା ଜିଲ୍ଲା ସଭାନେତ୍ରୀ ଶ୍ରୀମତୀ ବିଳାସିନୀ ମଲ୍ଲିକ ଏବଂ ଆମ୍ବେଦକର ଲୋହିଆ ବିଚାର ମଞ୍ଚର ଜିଲ୍ଲା ଦଳିତ ସଭାନେତ୍ରୀ ପ୍ରମିଳା ସେଠୀ, ଦଳିତ ଯୁବ ମୋର୍ଚ୍ଚାର ଜିଲ୍ଲା ସଭାପତି ଆଇନଜୀବୀ ଅପୂର୍ବ ସେଠୀ, ସୁଶାନ୍ତ ମଲ୍ଲିକ, ଆଇନଜୀବୀ ନିର୍ମଳ ମଲ୍ଲିକଙ୍କ ନେତୃତ୍ୱରେ ସମଗ୍ର ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ଶହ ଶହ ଭୀମ ଆର୍ମି ଏବଂ ଦଳିତ ଲୋହିଆ ବିଚାର ମଞ୍ଚର କର୍ମକର୍ତ୍ତାମାନେ ଯୋଗଦେଇ ଆନନ୍ଦ ଚନ୍ଦ୍ର ଜେନାଙ୍କ ପ୍ରତିମୂର୍ତ୍ତିକୁ ଯଦି ଜିଲ୍ଲା ପ୍ରଶାସନ ଆଗାମୀ ଦିନରେ ଭାରତରତ୍ନ ବାବା ସାହେବ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ସମ୍ମୁଖରୁ ନ ହଟାନ୍ତି, ତେବେ ଦଳିତ ଭାଇମାନେ ଆଗାମୀ 2024 ସାଧାରଣ ନିର୍ବାଚନକୁ ବର୍ଜନ କରିବା ସହିତ ଆଇନକୁ ନିଜ ହାତକୁ ନେବା ପାଇଁ ମଧ୍ୟ ପଛାଇବେ ନାହିଁ ଏବଂ ଉକ୍ତ ପ୍ରତିମୂର୍ତ୍ତିକୁ ଭାଙ୍ଗିବା ସହିତ ଏହି ଆନ୍ଦୋଳନକୁ ଜିଲ୍ଲାର ପ୍ରତ୍ୟେକ ବ୍ଲକଠୁ ଆରମ୍ଭ କରି ଦରକାର ପଡ଼ିଲେ ସମଗ୍ର ରାଜ୍ୟବ୍ୟାପୀ ଏହି ଆନ୍ଦୋଳନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ଗଣମାଧ୍ୟମକୁ ସୂଚନା ପ୍ରଦାନ କରି କହିଛନ୍ତି ଗଣଧାରଣା ଦେଇଥିବା ଉପସ୍ଥିତ ମଞ୍ଚାସୀନ ଅତିଥିମାନେ। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ନଜର ପକାଇ ନେବା ସହିତ ଶୁଣିନେବା ଆଜିର ଏହି ଗଣଧାରଣା କାର୍ଯ୍ୟକ୍ରମକୁ ନେଇ କ'ଣ କହୁଛନ୍ତି ଦଳିତ ନେତା ଏବଂ ନେତ୍ରୀମାନେ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର। ପ୍ରଦାନ କରିବେ।
ରାଷ୍ଟ୍ରୀୟ ବୌଦ୍ଧ ମହାସଭାର କେନ୍ଦ୍ରାପଡ଼ା ଜିଲ୍ଲାର ସଭାନେତ୍ରୀ।
କ'ଣ କହିବେ, ଆଜି ଯେଉଁ ଧାରଣାରେ ବସୁଛନ୍ତି, କ'ଣ ରହିଛି ଆପଣଙ୍କର?
କଲେକ୍ଟର ଅଫିସରେ ଆମେ ଧାରଣା ଦେଇ ବସିଛୁ। ଏଥିପାଇଁ ଯେଉଁ ଡକ୍ଟର ବି.ଆର୍. ଆମ୍ବେଦକରଙ୍କୁ ଅସମ୍ମାନିତ କରାଯାଇଛି, ତାଙ୍କ ଆଗରେ ଯେଉଁ ଆନନ୍ଦ ଜେନାଙ୍କ ମୂର୍ତ୍ତି ବହିଛି, ଆଉ ଡକ୍ଟର ଆମ୍ବେଦକର ସାରା ଭାରତରେ ପ୍ରସିଦ୍ଧି, ତାଙ୍କ ନାଁ ସମସ୍ତେ ସାରା ଭାରତବାସୀ ଜାଣନ୍ତି, ତାଙ୍କ ସମ୍ବିଧାନକୁ ସମସ୍ତେ ମାନନ୍ତି। ଆଜି ଯେଉଁ ତାଙ୍କୁ ଅସମ୍ମାନିତ କରାଯାଉଛି, ତାଙ୍କୁ ଅପମାନିତ କରାଯାଉଛି, ତାଙ୍କୁ ନିନ୍ଦନୀୟ କରାଯାଉଛି, ତାଙ୍କ ସାମ୍ନାରେ ଯେଉଁ ପ୍ରତିମୂର୍ତ୍ତି ବସିଛି ଆନନ୍ଦ ଜେନାଙ୍କର, ତାଙ୍କୁ ଅଲଗା ଜାଗାକୁ ସ୍ଥାନାନ୍ତରିତ କରାଯାଉ। ଯଦି ଅଲଗା ଜାଗା ସ୍ଥାନାନ୍ତରିତ ନ କରାଯାଉଛି, ଆଗାମୀ ଦିନରେ ଆମେ ସମସ୍ତେ ଦଳିତବାସୀ, ଆମର ସାରା ସମଗ୍ର ଭାରତବାସୀ ଆମେ ଆଇନ ନେବାକୁ ଚେଷ୍ଟା କରିବୁ, ନଚେତ ସେ ଷ୍ଟାଚୁକୁ ଭାଙ୍ଗିବୁ।
ମୁଁ ସୁଧୀର କୁମାର ମଲ୍ଲିକ, ଡକ୍ଟର ବି.ଆର୍. ଆମ୍ବେଦକର ଷ୍ଟାଚୁ କମିଟି କେନ୍ଦ୍ରାପଡ଼ା ସମ୍ପାଦକ ଏବଂ ଅଲ୍ ଇଣ୍ଡିଆ ସମତା ସମତା ଦଳର ରାଜ୍ୟ ସଭାପତି।
ଆଜ୍ଞା, ଆଜି ଆପଣ ଯେଉଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସୁଛନ୍ତି ଆମରଣ ଅନଶନରେ, କ'ଣ ରହିଛି ଆପଣଙ୍କ ଅଭିଯୋଗ?
ଆମର ଅଭିଯୋଗ ହେଉଛି ଯେ ଆମେ ବାରମ୍ବାର ଏକାଧିକ ବାର ଜିଲ୍ଲାପାଳଙ୍କୁ ଆମର ଆପତ୍ତି ଅଭିଯୋଗ ଏବଂ ଦାବିପତ୍ର ପ୍ରଦାନ କଲା ପରେ ଯେ ବାବା ସାହେବଙ୍କ ଷ୍ଟାଚୁ ସମ୍ମୁଖରେ ଅନ୍ୟ ଏକ ଷ୍ଟାଚୁ ଯେତେବେଳେ ସେଠି ଉନ୍ମୋଚନ ହେବାକୁ ପ୍ରୟାସ ଚାଲିଛି, ଏହାକୁ ସମ୍ପ୍ରସାରଣ କରି ବାହାରକୁ ରଖିବା ପାଇଁ କିମ୍ବା ତାଙ୍କ ଆଗରେ ନ ବସିବା ପାଇଁ ଆମେ ଅଭିଯୋଗ କଲା ପରେ ପୁନର୍ବାର ଯେତେବେଳେ ଚକ୍ରାନ୍ତ ହେଉଛି, ସେଥିପାଇଁ ଆମେ ବାରବାର ଅଭିଯୋଗ କଲା ଶୁଣିଲା ପରେ ଆମେ ଆଜି ଗଣଧାରଣାରେ ବସିଛୁ।
ଯଦି ଜିଲ୍ଲା ପ୍ରଶାସନ ଆପଣଙ୍କ ଦାବି ପୂରଣ ନ କରନ୍ତି, ତାହେଲେ ଆପଣ ଆଗାମୀ ଦିନରେ କ'ଣ କରିବେ?
ଆଗାମୀ ଦିନରେ ଏ ସଂଗ୍ରାମ ଅବ୍ୟାହତ ରହିବ। ଏହା କେନ୍ଦ୍ରାପଡ଼ାରୁ ସାରା ଓଡ଼ିଶା, ଆବଶ୍ୟକ ପଡ଼ିଲେ ସାରା ଭାରତବର୍ଷରେ ହେବ।
ମ୍ୟାଡ଼ାମ, ପରିଚୟ ପ୍ରଦାନ କରିବେ।
ଆମ୍ବେଦକର ଲୋହିଆ ବିଚାର ମଞ୍ଚର ଜିଲ୍ଲା ସଭାନେତ୍ରୀ ପ୍ରମିଳା ସେଠୀ।
କ'ଣ କହିବେ, ଆପଣ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଆମରଣ ଅନଶନ, କ'ଣ କହିବେ?
ବିକ୍ଷୋଭ ପ୍ରଦର୍ଶନ କରିବାର କାରଣ ହେଉଛି, ଆମେ ବିଗତ ଦିନରେ ଆନନ୍ଦ ଜେନା ଯେଉଁ ପ୍ରତିମୂର୍ତ୍ତି ବସାଯାଇଛି ବାବା ସାହେବ ଆମ୍ବେଦକରଙ୍କ ଷ୍ଟାଚୁ ସାମ୍ନାରେ, ତାକୁ ଆମେ ପ୍ରତିବାଦ କରି ବାରମ୍ବାର କଲେକ୍ଟର ଅଫିସ ଧାରଣା, ବାରମ୍ବାର କଲେକ୍ଟର ଅଫିସ ଦାବି ଦେଲା ପରେ ବା ଲିଖିତ ଅଭିଯୋଗ କଲା ପରେ କଲେକ୍ଟର କର୍ଣ୍ଣଗୋଚର କରୁନି। ଆମେ ମଝିରେ ଥରେ ତାଙ୍କୁ ଗ୍ରିଭାନ୍ସରେ ଦେଇଥିଲୁ ଆପ୍ଲିକେସନ, ତାଙ୍କୁ 7 ଦିନ ମଧ୍ୟ ନୋଟିସ୍ ଦିଆହେଇଥିଲା। ତାଙ୍କୁ କଲେକ୍ଟରଙ୍କୁ ଆମେ କହିବାର ଗୋଟିଏ ଅର୍ଥ ଯେ ଆମେ ବାବା ସାହେବଙ୍କ ପ୍ରତିମୂର୍ତ୍ତି ସାମ୍ନାରେ ଯେଉଁ ଆନନ୍ଦ ଜେନାଙ୍କ ପ୍ରତିମୂର୍ତ୍ତି ଅଛି, ସେଟାକୁ ଆମେ ଅନ୍ୟ ଜାଗା ସ୍ଥାନାନ୍ତର କରିବା ପାଇଁ ଅନୁରୋଧ କରିଥିଲୁ ଯେ କଲେକ୍ଟର ଆମ କଥାକୁ ବାରମ୍ବାର ଶୁଣୁନାହାନ୍ତି ବା କର୍ଣ୍ଣଗୋଚର କରୁନାହାନ୍ତି। ଦରକାର ପଡ଼ିଲେ ଆମେ କଲେକ୍ଟର ଯଦି ଆମ କଥା ରାଜି ହୁଅନ୍ତା ବା ଜିଲ୍ଲା ପ୍ରଶାସନ ଆମ କଥାକୁ ନ ଶୁଣିବେ ବା କର୍ଣ୍ଣଗୋଚର ନ କରନ୍ତି, ଦରକାର ପଡ଼ିଲେ ଆମେ ଆଇନକୁ ହାତକୁ ନେବୁ, ଦରକାର ପଡ଼ିଲେ ଆମେ କଲେକ୍ଟର ଅଫିସ ତାଲା ପକାଇବୁ, ଦରକାର ପଡ଼ିଲେ ବି ଆମେ ଷ୍ଟାଚୁକୁ ବାଡ଼େଇ ଭାଙ୍ଗି ଦେଇକି ଆଇନକୁ ହାତକୁ ନେବାକୁ ବାଧ୍ୟ ହେବୁ। ସେଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବ।
ମୁଁ ନାରାୟଣ ଚନ୍ଦ୍ର ଦାସ, ଡକ୍ଟର ବି.ଆର୍. ଆମ୍ବେଦକର ଷ୍ଟାଚୁ କମିଟିର ପ୍ରେସିଡେଣ୍ଟ ଅଛି।
ଆଜ୍ଞା, ଯେଉଁ ଧାରଣାରେ ବସୁଛନ୍ତି, କ'ଣ ରହିଛି ଅଭିଯୋଗ?
ଏହାର ମୁଖ୍ୟ ଉଦ୍ଦେଶ୍ୟ ଅଛି, ଆମ୍ବେଦକରଙ୍କ ଷ୍ଟାଚୁ ସମ୍ମୁଖରେ ଆଉ ଜଣେ ଷ୍ଟାଚୁକୁ ଜିଲ୍ଲା ପ୍ରଶାସନ ସେଠି ଅବସ୍ଥାପିତ କରିଛି, ଯେଉଁଟାକି ବାବା ସାହେବ the great not only in India but also in the world, ବିଶ୍ୱରତ୍ନ ହେଇଛନ୍ତି ସେ, ଯାହାକୁ ଆମେରିକାରେ ମଧ୍ୟ ତାକୁ ସମ୍ମାନ ଦେଇ ଷ୍ଟାଚୁ ତାଙ୍କର ବି ତିଆରି କରିଛି। ଆଜି ତାଙ୍କ ଷ୍ଟାଚୁ ପାଖରେ, ଇଭିନ୍ ଆମର ପାର୍ଲାମେଣ୍ଟରେ ଯେଉଁ ଷ୍ଟାଚୁ ଅଛି ବାବା ସାହେବ ଆମ୍ବେଦକରଙ୍କର, ସେଠି କାହାରି ଷ୍ଟାଚୁ ନାହିଁ। ଏଠି ଯେଉଁ ପ୍ରକାର ଅସମ୍ମାନ କରାଯାଉଛି, ଏଥିରେ ଦାୟୀ ହେଉଛି ଜିଲ୍ଲା ପ୍ରଶାସନ। କାହିଁକିନା ମୁଁ ନିଜେ ସେଥିରେ ଭୁକ୍ତଭୋଗୀ। ଗୋଟେ କମିଟି ହେଇଛି ଯେଉଁଥିରେ ଚେୟାରମ୍ୟାନ୍ ନିଜେ, କଲେକ୍ଟର ନିଜେ, ଆଉ ସିଏ ଆଜି ତାର ସୁରକ୍ଷା ଦାୟିତ୍ୱ କିମ୍ବା ତାର ସମ୍ମାନଜନକ ସେଗୁଡ଼ା ସବୁ ଦାୟିତ୍ୱ ନ ନେଇ ଖାମଖିଆଲିରେ ଚାଲିଛନ୍ତି। ସେଥିପାଇଁ ଆମେ ପ୍ରତିବାଦ କରୁଛୁ ଯେ ଏଇ ଷ୍ଟାଚୁ ଯେଉଁ ଦୁସରା ଷ୍ଟାଚୁଟି ବସିଛି, ତାଙ୍କର ତ ଅଲଗା ଗୋଟେ ଜାଗାରେ ଅଲରେଡ଼ି ବସି ସାରିଛି। ତେଣୁ ଦ୍ୱିତୀୟ ଷ୍ଟାଚୁ ଏଇଠାରେ ସେ ଯେଉଁ ଆନନ୍ଦ ଜେନାଙ୍କର ଏଠି ବସିଛି, ତାଙ୍କୁ ହଟେଇ ଦିଆଯାଉ କିମ୍ବା ଅଲଗା ସ୍ଥାନରେ ତାଙ୍କୁ ସ୍ଥାପିତ କରାଯାଉ, ନତୁବା।